ର ର, ଏଥର ମୁଁ ମାରିବି ଆଉ ତୁ ଖାଲି କଣ ମାରିକି ଝଡେଇବ?
ଏ ହନୁମାନ, ଶକ୍ତି ଦେ ହନୁମାନ, ଏ ଆମ୍ବଟାକୁ ମୁଁ ଝଡ଼େ।
ଇଲୋ ମାଲୋ, ମୋ ମୁଣ୍ଡ! କିଏ ବେ, କିଏ ବେ ସେ ପଥର ମାଇଲା? କିଏ ମାଇଲା? ଦେଖା ମିଳିଲେ କୁଟି ଦିଅନ୍ତି।
ଜଗୁ, ବାହାରିଆ। ସେ ଲୋକ ପଳେଇଲା, ଏଥର ତୁ ଟେକା ମାର ଆଉ।
ଝଡ଼ିଲା ରେ, ଆମ୍ବ ଝଡ଼ିଲା ରେ।
ଏଥର ମୁଁ ମାରୁଛି ଆଉ ଏଥର ଦେଖିବୁ ନିଶ୍ଚିନ୍ତ ଆମ୍ବ ଝଡ଼ିବ।
ମୁଣ୍ଡ କଣା ହେଇଗଲା ଲୋ ବୋଉ, ବୋଉ, ମୋ ମୁଣ୍ଡ କଣା ହେଇଗଲା ବୋଉଲା ବୋଉଲା ବୋଉଲା। ହଁ ଜଗୁ, ଦୌଡ଼େ ଦୌଡ଼େ ଦୌଡ଼େ, ଏ ଖାଉ ନହେଲେ ମୁଣ୍ଡ କଣା କରିଦେବ ରେ। ଏ ଜଗୁ, ଏ ଚାଲ ରେ ଜଗୁ।
ମାଲୋ ମାଲୋ, ଇଲୋ ମାଲୋ, ଏ ଚିଣ୍ଟୁ ସାଙ୍ଗରେ ଆସିଲେ ମୁଁ ଥଦା ଫଟି ଯାଉଛି। ଏ କାଉ ମୋ ମୁଣ୍ଡ କନା କଲି ଦେଲା ଲୋ।
ଜଗୁ ଦୌଡ଼େ ରେ, ଜଗୁ ଦୌଡ଼େ ରେ, ଜଗୁ ଦୌଡ଼େ।
ଏ 10ଟା ବାଜିଲାଣି, ବାବୁ ଆମର ସ୍କୁଲ ଯାଇନାହାନ୍ତି। ଚିଣ୍ଟୁ, ଚିଣ୍ଟୁ!
କଣ ହେଲା?
ଚିଣ୍ଟୁ କୁଆଡେ ଗଲା? ଆଜି କଣ ବାବୁ ସ୍କୁଲ ଯିବେ ନାହିଁ କି?
ନା, ତାର କଣ ପେଟ କାଟୁଛି।
ସତରେ ପେଟ କାଟୁଛି ନା ବାବୁ ବାହାନା କରି ଘରେ ଶୋଇଛନ୍ତି?
ତମେ କାହିଁ ସବୁବେଳେ ପିଲାଟା ଉପରେ ଗର ଗର ହଉଛ ବା? 6ଟା ନା 9ଟା, ଗୋଟିଏ ତ ଆମର ପୁଅ।
ହଁ, ସେ ଗୋଟେ ପୁଅକୁ ମୁଣ୍ଡରେ ବସେଇଥାଅ, ଯାହା ତ କାଣ୍ଡ କରୁଛି ଛାଡ, ମୁଣ୍ଡ ଟେକି ବାଟ ଚାଲି ହଉନି।
ହେଇଟି ଶୁଣୁଛ, ଘରେ ପରିବା ନାହିଁ, ପରିବା ଆଣିଦବ ତ।
ମଣିଷ କୁଆଡୁ କାମ ସାରିକି ଘରେ ଟିକେ ବିଶ୍ରାମ ନେବାକୁ ଆସିବ, ଦେଖିଲା ଏଇଟା ନାହିଁ, ସେଇଟା ନାହିଁ, ଏଇଟା ଆଣ, ସେଇଟା ଆଣ। ମୁଁ ଆଣିପାରିବିନି।
ନାଇଁ ନାଇଁ, କଣ କହିଲ? କଣ ମୁଁ ଏକା ଖାଇଯାଉଛି? ଯାହା ତ କରୁଛ ତମ ବାପ ପୁଅ ପାଇଁ, ମୋର ଲୁଣ ଲଙ୍କା ହେଲେ ଚଳି ଯାଉଛି।
ମୁଁ ଏବେ ଯାଇପାରିବିନି ଆଣିବା ପାଇଁ ପରିବା।
ତାହେଲେ ମୋ ବାପ ଘରେ ଛାଡି ଦିଅ, ମୁଁ ଆଉ ତୁମ ବାପ ପୁଅକୁ ରୋଷେଇ କରି ଖାଇବାକୁ ଦେଇପାରିବିନି।
ହଉ, ତମେ ଯାଉନ ହରି, ଆମେ କଣ ତମକୁ ଧରିଛୁ? ଚିଣ୍ଟୁ, ଚିଣ୍ଟୁ!
ଆଜ୍ଞା ବାପା।
ବାପା ଗଲୁ, ମା କହୁଥିଲା ପରିବା ନାହିଁ, ଟିକେ ପରିବା ନେଇ ଆସିବୁ।
ଆଜ୍ଞା ବାପା। ବୋଉ, ଇଏ ବାପା କହିଲେ ପରିବା ବ୍ୟାଗଟା ଦେ ଆଉ ଟଙ୍କା ଦେ, ମୁଁ ପରିବା ନେଇ ଆସିବି।
ସେଇଠି ବ୍ୟାଗଟା ଥୁଆ ହେଇଛି, ନେଇଯା। ତମ ବାପ ପୁଅଙ୍କୁ କିଛି କହିହବନି।
ଆଜି କଣ ହେଇଛି କି ଇଏ, ବୋଉ ତୁ ଗରମ ଅଛୁ, ବାପା ଟିକେ ଥଣ୍ଡା ଅଛନ୍ତି।
ତୁ ମତେ କଣ କହିଲୁ? ଭିକାରୀ ପିଲା? ମୁଁ ଭିକାରୀ ପିଲା? ଆରେ ମୁଁ ଭିକାରୀ ପିଲା?
ଆଲେ ଆଲେ, ଏ ଲହଲେ ଲହ ଚିଣ୍ଟୁ, ଆରେ ସାଙ୍ଗ ଲହଲେ। ଏ କିଏ ରେ? ହଁ, କିଏ ସେ? କ୍ଲାସରେ କାଗଜ ମାରୁଛ? ଚାଲ ଚିଣ୍ଟୁ, ଚାଲ ଚିଣ୍ଟୁ, ଏ ଚାଲ ଚିଣ୍ଟୁ, ଏ ଚିଣ୍ଟୁ, ଚାଲ ଚିଣ୍ଟୁ, ଚାଲ ଚିଣ୍ଟୁ, ଏ ଚାଲ ଚିଣ୍ଟୁ, ଏ ଚିଣ୍ଟୁ, ଚାଲ ଚିଣ୍ଟୁ, ଚାଲ ଚିଣ୍ଟୁ। ଏ ଏ ରହ, ତମେ ଧନ୍ଦା ଚଲେଇଛ। ଚିଣ୍ଟୁ ଜଗୁ, ଚିଣ୍ଟୁ ଜଗୁ, କିଏ ସେ? ଏ ରୁହ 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 ରୁହ।